बोले सत्य स्वरूप भगवान की जय, आनंद कंद भगवान की जय, सच्चिदानंद भगवान की जय। ଜ୍ଞାନ ଲାଭ ହୁଏ କେଉଁ ପ୍ରକାରେ, ମୁକ୍ତି ମିଳିବ କିପରି ଭାବରେ, ବୈରାଗ୍ୟ ହୋଇବ କେମିତି ଲାଭ, ହେ ପ୍ରଭୁ ବିଚାରି କହିବ ସର୍ବ। ଜନକ ମହର୍ଷିଙ୍କ ପ୍ରଥମ ପ୍ରଶ୍ନ ଥିଲା ଜ୍ଞାନ ଲାଭ, କଥଂ ଜ୍ଞାନ ମବାପ୍ନୋତି। તે କାହିଁକି କହିଲେ କଥଂ ଜ୍ଞାନ ମବାପ୍ନୋତି ବୋଲି? ଏକଥା କାହିଁକି କହିଲେ? କାରଣ ଗୀତାରେ ମଧ୍ୟ କୁହାହେଇଛି ବଡ଼ ସୁନ୍ଦର କଥା। ଆପଣ ଦେଖିବେ ଗୀତାରେ ବହୁତ ସନ୍ଦେହର ପ୍ରଶ୍ନର ଭଗବତ ଗୀତାରେ ମଧ୍ୟ ସମାଧାନ ମିଳିଯିବ। ଗୀତାରେ ଭଗବାନ କୃଷ୍ଣ କ'ଣ କହିଛନ୍ତି ଅର୍ଜୁନଙ୍କୁ? କହିଲେ ନହି ଜ୍ଞାନେନ ସଦୃଶ ପବିତ୍ର ମିହ ବିଦ୍ୟତେ। ଜ୍ଞାନ ଭଳିଆ ପବିତ୍ରତମ ବସ୍ତୁ ଆଉ ସଂସାରରେ କିଛି ନାହିଁ। ଜ୍ଞାନ ନଥିଲେ ମଣିଷ ତ ଅନ୍ଧ ହେଇଯିବ। ଜ୍ଞାନ ଯାହାର ନାହିଁ, ଆଖି ଥାଇକିରି ମଧ୍ୟ ସେ ହେଉଛି ଅନ୍ଧ। ଆଉ କ'ଣ ଗୀତାରେ କୁହାଯାଇଛି? କହିଲେ ଶ୍ରଦ୍ଧାବାନ ଲଭତେ ଜ୍ଞାନଂ ତତ୍ପର ସଂଯତେନ୍ଦ୍ରିୟ ଜ୍ଞାନଂ ଲବ୍ଧ୍ୱା ପରଂ ଶାନ୍ତି ମଚିରେଣାଧିଗଚ୍ଛତି। ଜ୍ଞାନ ଲାଭ କେମିତି କରିବ? ଜ୍ଞାନ ଉପରେ ପ୍ରଥମ ପ୍ରଶ୍ନ ପଚାରିଥିଲେ ପରୀକ୍ଷିତ ଆମର ଜନକ ମହର୍ଷି। ଗୀତା ବାବଦରେ କ'ଣ କହୁଛନ୍ତି? କହିଲେ ଜ୍ଞାନ ଲାଭ କେମିତି କରିବ? କହିଲେ ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଆମେ ବର୍ତ୍ତମାନ ଗୀତା, ଭଗବତ ଗୀତାର କଷଟି ପଥର ଉପରେ କଷିବା ଜନକଙ୍କୁ। ଜନକ ଜ୍ଞାନ ଲାଭ କରିବାକୁ ଚାହୁଁଛନ୍ତି, ଯଦିଓ ତାଙ୍କ ଭିତରେ ଜ୍ଞାନ ଥିଲା। ତାଙ୍କ ଭିତରେ କୋଉ ଜ୍ଞାନ ଥିଲା, ସେ ଆଉ ଅଧିକ କୋଉ ଜ୍ଞାନ ଲାଭ କରିବାକୁ ଯାଉଛନ୍ତି। ଅବଶ୍ୟ ଜ୍ଞାନ ଅନନ୍ତ ମହାସାଗର, ଆକାଶ ଭଳିଆ ଇଏ ଅନନ୍ତ, କେହି କହିପାରିବନି ପୂର୍ଣ୍ଣ ଜ୍ଞାନୀ ବୋଲି। ତେବେ ପୂର୍ଣ୍ଣ ଜ୍ଞାନୀ କିଏ? ଏକ ଖଣ୍ଡ ରାମଚରିତ ମାନସ କହିଲେ ଏକ ଖଣ୍ଡ ଜ୍ଞାନ ସୀତାବର ମାୟାବଶ୍ୟ ଜୀବ ସଚରାଚର। ଭଗବାନ ହେଉଛନ୍ତି ପୂର୍ଣ୍ଣ ଜ୍ଞାନର ଭଣ୍ଡାର। ଆଉ ଯାହାକୁ ଆମେ ଜ୍ଞାନୀ ବୋଲି ସଂସାରରେ ଭାବୁଛେ, ଇଏ କିଛି କିଛି ଜ୍ଞାନ ଲାଭ କରିଛନ୍ତି, ପୂର୍ଣ୍ଣ ଜ୍ଞାନୀ କେହି ନୁହନ୍ତି। ଜ୍ଞାନ ଲାଭ କରିବ କିଏ? ଗୀତା କହିଲେ ଶ୍ରଦ୍ଧାବାନ ଲଭତେ ଜ୍ଞାନ ତତ୍ପର ସଂଯତେନ୍ଦ୍ରିୟ। ଦ୍ୱିତୀୟ କଥା କହିଲେ ଜ୍ଞାନ ଲାଭ କରିବାକୁ ହେଲେ ତମେ ଇନ୍ଦ୍ରିୟ ସଂଯମୀ ହେଇଥିବା ଦରକାର। ଆଉ ଜ୍ଞାନ ଲବ୍ଧ୍ୱା ପରଂ ଶାନ୍ତି ଅଚିରେଣାଧିଗଚ୍ଛତି। ଜ୍ଞାନ ଲାଭ କଲେ କ'ଣ ହବ? ପରଂ ଶାନ୍ତି, ତମେ ପରମ ଶାନ୍ତି ଲାଭ କରିବ ଜ୍ଞାନ ଲାଭ କଲା ପରେ। ତାହେଲେ ଶାନ୍ତିର ମୂଳ କଥା ହେଲା ଜ୍ଞାନ। ଆଚ୍ଛା, ତାହେଲେ ଆମର ଚିନ୍ତା କରିବା ଶ୍ରଦ୍ଧା କ'ଣ? ଗୋଟେ ଶବ୍ଦ ଆସିଲା ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଶ୍ରଦ୍ଧା ହେଉଛି କ'ଣ? ମହାତ୍ମା, ମହାପୁରୁଷ, ଶାସ୍ତ୍ର, ଗୁରୁ, ଈଶ୍ୱର, ଧର୍ମ ଏମାନଙ୍କ ପ୍ରତି ପ୍ରତ୍ୟକ୍ଷ ଭଳି ଥିବା ବିଶ୍ୱାସ ହିଁ ଶ୍ରଦ୍ଧା। ଦୃଢ଼ ବିଶ୍ୱାସ ଥିବା କୁହାଯାଉଛି ଶ୍ରଦ୍ଧା। ଏଭଳିଆ ଶ୍ରଦ୍ଧା ଆସିଲେ ତତ୍କ୍ଷଣାତ ଜ୍ଞାନ ପ୍ରାପ୍ତି ହେଇଯାଏ। ଆଉ ସାଧକର, ପ୍ରତ୍ୟେକ ସାଧକର ଶ୍ରଦ୍ଧା ରହିବା ଦରକାର, ବିଶ୍ୱାସ ରହିବା ଦରକାର, ବିବେକ ରହିବା ଦରକାର। ଜନକ ଶ୍ରଦ୍ଧାଳୁ ଥିଲେ, ବିଶ୍ୱାସୀ ଥିଲେ, ବିବେକୀ ଥିଲେ, ଜ୍ଞାନ ଲାଭ କରିବାକୁ ତତ୍ପର ଥିଲେ। ଆଉ ଥରେ ଜ୍ଞାନାଗ୍ନି ମଣିଷ ଭିତରେ ଯେତେବେଳେ ପ୍ରଜ୍ୱଳିତ ହେଇଯାଏ, ତାହା ଆମର ସମସ୍ତ କର୍ମକୁ ଭସ୍ମୀଭୂତ କରିଦିଏ। ଜ୍ଞାନାନି ସର୍ବକର୍ମାଣି ଭସ୍ମସାତ କୁରୁତେ ଯଥା। ଆମ ଭିତରେ ଯେଉଁ ଅଜ୍ଞାନ ଅଛି, ଯେଉଁ ଅନ୍ଧକାର ଅଛି, ଜ୍ଞାନାଗ୍ନି ତାକୁ ପୋଡ଼ିକିରି ପାଉଁଶ କରିଦେଇଥାଏ, ଅଜ୍ଞାନକୁ ନଷ୍ଟ କରିଦେଇଥାଏ। ଆମେ ୟା ପୂର୍ବରୁ ବୋଧେ ଆଲୋଚନା କରୁଥିଲେ, ମୁଁ ମନେ ପଡ଼ୁଛି ଯେ ପ୍ରକୃତରେ ଜ୍ଞାନ କେମିତି ହୁଏ। ଆମେ ବେଳେବେଳେ ଗୋଟେ ଭୁଲ ଜିନିଷକୁ ଜ୍ଞାନ ବୋଲି ଭାବେ। ଏଇ ଯେଉଁ କଥା ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ, ଜଣେ ଘୋଷି ଦେଇଛି ବେଦର କିଛି ଶ୍ଲୋକ, ଜଣେ ବ୍ରାହ୍ମଣ କର୍ମକାଣ୍ଡ ଗୁଡ଼ିଏ ଘୋଷି ଦେଇଛନ୍ତି, ଆମକୁ ଏ ଭାରି ଜ୍ଞାନୀ ଲୋକ, କର୍ମକାଣ୍ଡ ଯେତିକି ଘୋଷିଛନ୍ତି ଏତିକି ସରିଲା ପରେ ଆଉ ସେ ପାଟି ଫିଟେଇ ପାରିବେନି, ଆଉ ସେ କିଛି କରିପାରିବେନି। ସେ ଯୋଗୁଁ ଆମ ନୀତିଶାସ୍ତ୍ରରେ କୁହାଯାଇଛି, ସ୍ନାନେନ ଶୁଦ୍ଧିର୍ନତ ଚଞ୍ଚନତୁ ଚନ୍ଦନେନ ଦାନେନ ହସ୍ତ ନ ଚ କଙ୍କଣେନ ଜ୍ଞାନେନ ମୁକ୍ତିର୍ନ ତୁ ମୁଣ୍ଡନେନ ମାନେନ ତୃପ୍ତିର୍ନ ତୁ ଭୋଜନେନ। ଆମେ ଚନ୍ଦନ ଯଦି ଲଗେଇବା ଶରୀର ଶୁଦ୍ଧ ହେବନି। ଶରୀର ଶୁଦ୍ଧ ହେବ ଆମେ ଗାଧେଇଲେ, ସ୍ନାନ କଲେ ଶରୀରର ମଳ ଦୂରୀଭୂତ ହେବ, ବାହ୍ୟ ମଳ ଦୂରୀଭୂତ ହେବ। ଚନ୍ଦନ ଲଗେଇଲେ ମଳ ଯିବନି। ତେଣୁ ସ୍ନାନେନ ଶୁଦ୍ଧିର୍ ନତୁ ଚନ୍ଦନେନ ଦାନେନ ହସ୍ତ ନତୁ କଙ୍କଣେନ। କଙ୍କଣ, ସୁନାର କଙ୍କଣ ଲଗେଇଲେ ହାତର ଉପାଦେୟତା ପ୍ରକୃତରେ ବଢ଼ିବନି, ବା ପ୍ରକୃତରେ ଭଗବାନ ଯେଉଁଥିପାଇଁ ଆମକୁ ହାତ ଦେଇଛନ୍ତି ସିଏ ସଫଳ ହେବନି। ସଫଳ ହେବ କେତେବେଳେ ନା ଯଦି ଆମେ ହାତରେ ଦାନ କରୁଛେ।
ସେମିତି ଜ୍ଞାନେନ ମୁକ୍ତିର ନତୁ ମୁଣ୍ଡନେନ। ଅନେକ ସବୁ ସାଧୁ ସନ୍ଥ ବାବାଜୀ ବୁଲୁଛନ୍ତି, ଦେଖିବେ ଲଣ୍ଡା ହେଇକିରି ବୁଲୁଛନ୍ତି, କିନ୍ତୁ ସେ ଭାବୁଛନ୍ତି ଆମେ ଲଣ୍ଡା ହେଇ ପଡ଼ିଲେ ବୋଧେ ଆଉ ବଡ଼ ଜ୍ଞାନୀ ହେଇଯିବୁ। କିନ୍ତୁ ନା, ମୁଣ୍ଡନ କାର୍ଯ୍ୟ କଲେ କେହି ଜ୍ଞାନୀ ହୁଅନ୍ତିନି। ଖାଲି ଲଣ୍ଡା ମୁଣ୍ଡ ହେଲେ ଜ୍ଞାନୀ ହୁଅନ୍ତିନି, ଖାଲି ଲଣ୍ଡା ମୁଣ୍ଡ ହେଲେ ମୁକ୍ତି ମିଳେନି। ଅନେକ ଭାବନ୍ତି ଆମେ ତ ବାବାଜୀ ଲୋକ, ଗୁରୁ ଆମର କହିଛନ୍ତି କୌପିନ ପିନ୍ଧୁଛୁ, ମୁଣ୍ଡକୁ ଭଲକିରି ଲଣ୍ଡା ହେଇକିରି ସବୁବେଳେ ଯାଉଥିଲେ ବୋଧେ ମୁକ୍ତି ମିଳିବ। କହିଲେ ନାହିଁ, ମୁକ୍ତି ମିଳିବ କେମିତି? ଦାନେନ ଜ୍ଞାନେନ ମୁକ୍ତି। ଆଗ ଜ୍ଞାନ ଲାଭ କରେ, ତାପରେ ମୁକ୍ତି ମିଳିବ। ମୁଣ୍ଡନ ଦ୍ୱାରା ମୁକ୍ତି ମିଳିବନି, ଜ୍ଞାନ ଲାଭ ଦ୍ୱାରା ମୁକ୍ତି ମିଳିବ। ଜ୍ଞାନେନ ମୁକ୍ତିର ନତୁ ମୁଣ୍ଡନେନ। ଆଉ କହିଲେ ମାନେନ ତୃପ୍ତିର ନତୁ ଭୋଜନେନ। ଆମକୁ ଜଣେ ବଢ଼ିଆ ଖାଇବା ପିଇବାକୁ ଦେଲା, କିନ୍ତୁ ବ୍ୟବହାର ଭଲ କଲାନି, ମନ ଭାରି କଷ୍ଟ ହେବ। କିନ୍ତୁ ଜଣେ ସମ୍ମାନର ସହିତ ବସେଇଲା, ଖାଇବା ପିଇବାକୁ ତା ପାଖରେ ନାହିଁ, ପାଣି ଗ୍ଲାସ୍ ଟିକେ ଦେଲା ଖାଲି ପିଇବାକୁ, ଆମକୁ ଭାରି ଖୁସି ଲାଗିବ, ଯାହା ହଉ ମୋତେ ଏ ଠିକ୍ ସମ୍ମାନ ଦେଉଛି। ତେଣୁ ଯେଉଁ ଦ୍ୱିତୀୟ ପ୍ରଶ୍ନ ପଚାରିଥିଲେ, ଆମ ନୀତିଶାସ୍ତ୍ର ଅନୁସାରେ ଦ୍ୱିତୀୟ ପ୍ରଶ୍ନ ସାର୍ଥକତାକୁ ଆମେ ଅନୁଭବ କରିବା। ଆଗ ଜ୍ଞାନ କଥା ପଚାରି ତାପରେ ମୁକ୍ତିର କଥା ପଚାରିଲେ। ଆଗ ପଚାରିଲେ ଜ୍ଞାନ କଥା, ତା ପଚାରିଲେ ମୁକ୍ତି କଥା। ତେବେ ଆମ ନୀତିଶାସ୍ତ୍ର କହିଲେ ଜ୍ଞାନେନ ମୁକ୍ତି। ଜ୍ଞାନ ନହେଲେ ମୁକ୍ତି କେମିତି ମିଳିବ? ଏଥିଯୋଗୁଁ ଜନକ ମହର୍ଷି ପ୍ରଥମେ ଜ୍ଞାନର କଥା ପଚାରିଲେ, ତାପରେ ମୁକ୍ତିର କଥା ପଚାରିଲେ। କଥଂ ମୁକ୍ତିର୍ଭବିଷ୍ୟତି? ଅଜ୍ଞାନମଳପୂର୍ଣ୍ଣତ୍ୱାତ୍ ପୁରାଣୋ ମଳିନ ସ୍ମୃତଃ ତତ୍କ୍ଷୟାଦ୍ୟୈ ଭବେନ୍ ମୁକ୍ତି ଅନ୍ୟଥା କର୍ମ କୋଟିଭିଃ। ଏ ଶ୍ୱେତାଶ୍ୱେତର ଉପନିଷଦର ଶ୍ଲୋକ। ଶ୍ୱେତାଶ୍ୱେତର ଉପନିଷଦ କହିଲେ ଅଜ୍ଞାନ ରୂପୀ ମଳ ଦ୍ୱାରା ପୂର୍ଣ୍ଣ ହେବା କାରଣରୁ ଏହି ପୁରାତନ ଜୀବ ମଳିନ ପରି ଜଣାଯାଏ। ଏହି ମଳର କ୍ଷୟ ହେଲେ ତାର ମୁକ୍ତି ହୁଏ, ଅନ୍ୟଥା କୋଟିଏ ଜନ୍ମରେ ବି ସେ ମୁକ୍ତ ହୁଏ ନାହିଁ। ଅଜ୍ଞାନ ରୂପୀ ମଳପୂର୍ଣ୍ଣ ହେଇକିରି ଜୀବ ଭିତରେ ରହିଛି। ଏ ଅଜ୍ଞାନ ରୂପୀ ମଳ ତାଠୁ ବାହାରି ଯିବ କେମିତି? କହିଲେ ନାଇଁ, ଏ ଅଜ୍ଞାନକୁ ପୋଡ଼ି ଦେଇପାରେ କେବଳ ଜ୍ଞାନ। ତେଣୁ ମୁକ୍ତିର ପ୍ରଥମ ସୋପାନ ହେଲା ଜ୍ଞାନ। ମଣିଷ ଭିତରେ ଅଜ୍ଞାନ ରୂପୀ ଯେଉଁ ଅନ୍ଧକାର ଅଛି ତାକୁ ଦୂରୀଭୂତ କରିପାରେ ସେ ଅଜ୍ଞାନକୁ କେବଳ ଜ୍ଞାନ। ଅଜ୍ଞାନାବୃତ ଜ୍ଞାନ ତେନ ମୁହ୍ୟନ୍ତି ଜନ୍ତବ। ଅଜ୍ଞାନେନ ବୃତ ଜ୍ଞାନମ, ଅଜ୍ଞାନମାନଙ୍କ ଦ୍ୱାରା ଆବୃତ ହେଇଥିବା ଜ୍ଞାନ, ୟା ଦ୍ୱାରା ଜନ୍ତୁମାନେ ମୁହ୍ୟମାନ ହେଇପଡ଼ନ୍ତି, ଅଜ୍ଞାନର ଶିକାର ହେଇଥାନ୍ତି। ତେଣୁ ଅଜ୍ଞାନ ଦ୍ୱାରା ଜ୍ଞାନ ଆବୃତ ହେଇଥିବାରୁ ଜୀବମାନେ ମୋହିତ ହେଇଯାଆନ୍ତି। ଆଉ ଜ୍ଞାନ ଲାଭ କଲା ପରେ, ଜ୍ଞାନାଗ୍ନି ଜଳିଲା ପରେ ଅଜ୍ଞାନ ଦୂରୀଭୂତ ହେଇଯାଇଥାଏ। ଗୀତାରେ ମଧ୍ୟ କୁହାଯାଇଛି ବଡ଼ ସୁନ୍ଦର କଥା। ଜ୍ଞାନ କ'ଣ ଯଦି ଆମେ ଚିନ୍ତା କରିବା, ବେଦାନ୍ତ ଦର୍ଶନ ଅନୁସାରେ ଆତ୍ମଜ୍ଞାନ ବା ଆଧ୍ୟାତ୍ମ ଜ୍ଞାନ ହିଁ ପ୍ରକୃତ ଜ୍ଞାନ। ଆଉ ଯେଉଁ କିଏ କେତେ ଘୋଷିକିରି ମନେ ରଖିଛି ଏଇଟା ଜ୍ଞାନ ନୁହେଁ। ବେଦାନ୍ତ ତତ୍ତ୍ୱ ଅନୁସାରେ, ଉପନିଷଦର ତତ୍ତ୍ୱ ଅନୁସାରେ ଆଧ୍ୟାତ୍ମ ଜ୍ଞାନ ବା ଆତ୍ମଜ୍ଞାନ ଇଏ ହେଉଛି ପ୍ରକୃତ ଜ୍ଞାନ। ଗୀତାରେ ମଧ୍ୟ କୁହାଯାଇଛି ଗଚ୍ଛନ୍ତ୍ୟ ପୁନରାବୃତ୍ତି ଜ୍ଞାନ ନିଧୃତ କଳମସାହା। ପରମାତ୍ମା ପରାୟଣ ସାଧକ ଜ୍ଞାନ ଦ୍ୱାରା ପାପରହିତ ହୋଇ ଅପୁନରାବୃତ୍ତି ମାନେ ପରମ ଗତି ବା ମୁକ୍ତି ବି ପ୍ରାପ୍ତ ହେଇଥାଏ। ପୁନରାବୃତ୍ତି ଗଚ୍ଛନ୍ତି ଅପୁନରାବୃତ୍ତି। ତେଣୁ ଜ୍ଞାନର ପରିଭାଷା ଏଇଭଳିଆ ରହିଛି। ଆଉ ଗୋଟିଏ ଜ୍ଞାନର ପରିଭାଷା ହେଲା ଯେ ସମଗ୍ର ସଂସାର ଭଗବାନଙ୍କଠୁ ଉତ୍ପତ୍ତି ହୁଏ ଆଉ ଭଗବାନଙ୍କଠି ଲୀନ ହୋଇଯାଏ। ଏ ସଂସାରରେ ଆମେ ଯାହା ଦେଖୁଛେ ଏସବୁ ଭଗବାନଙ୍କଠୁ ସୃଷ୍ଟି ହେଇଛନ୍ତି, ପୁଣି ଶେଷରେ ଭଗବାନଙ୍କଠି ଲୀନ ହେଇଯିବେ। ଏ ଜ୍ଞାନର ଗୋଟିଏ ପରିଭାଷା। ଏତିକି ଯେ ଜାଣିଛି ସବୁ ଭଗବାନଙ୍କଠି ସୃଷ୍ଟ, ସବୁ ଭଗବାନଙ୍କଠି ଲୀନ ହେବ। ଭାଗବତରେ କୁହାହେଇଛି ତ, ବୁଢ଼ିଆଣୀ ଯେଉଁ ମାନେ କାର୍ଯ୍ୟ କାରଣ ସବୁ ଦୁଇଟାକ ଭଗବାନ। ବୁଢ଼ିଆଣୀ ଯେଉଁ ସୂତା ପ୍ରସ୍ତୁତ କରେ, ସେ ସୂତା ପାଇଁ ସେ ର ମେଟେରିଆଲ ବାହାର କୋଉଠୁ ଆଣେନି, ତା ନିଜ ଭିତରୁ ସୂତା ବାହାର କରେ, ପୁଣି ତା ନିଜ ଭିତରକୁ ସେ ସୂତାକୁ ଟାଣିକି ନେଇଯାଏ। ଭଗବାନ ସେମିତି ସଂସାର ତିଆରି କରିବା ପାଇଁ କୋଉଠୁ ମାଟି କୋଉଠୁ ଗଛ ଆଣିକିରି ପୋତି ନାହାନ୍ତି, ତାଙ୍କ ଭିତରୁ ସବୁ ସୃଷ୍ଟି ହେଇଛି, ପୁଣି ମହାପ୍ରଳୟ ହେଲେ ତାଙ୍କ ଭିତରେ ସବୁ ଲୀନ ହେଇଯିବେ। ଇଏ ଏତିକି ଯିଏ ଜାଣିଛି ସେ ହେଉଛି ଜ୍ଞାନୀ। ଏହାକୁ କୁହାଯାଏ ଜ୍ଞାନ। ତୃତୀୟ କଥା, ଜ୍ଞାନୀ କିଏ ନା ଯିଏ ଜାଣିଛି ବାସୁଦେବମ ସର୍ବମ। ଆମେ ଯାହା ଦେଖୁଛେ, ଯାହା ଦେଖୁନେ, ଯାହା ଅନୁଭବ କରୁଛେ, ଯାହା ଅନୁଭବ କରୁନେ, ଇଏ ଯାହା ଶୁଣୁଛେ, ଯାହା ଶୁଣିପାରୁନେ, ଇଏ ସବୁ ହେଉଛନ୍ତି ଭଗବାନ। ବାସୁଦେବ ସର୍ବମ ଗୀତା 7 ଅଧ୍ୟାୟ 19 ଶ୍ଲୋକରେ କୁହାଯାଇଛି ଅନ୍ୟ କେହି ନାହାନ୍ତି, କେବଳ ଭଗବାନ ହିଁ ଅଛନ୍ତି। ଏତିକି ଯିଏ ଜାଣିଛି ସେ ହେଉଛି ଜ୍ଞାନୀ। ପରା ଓ ଅପରା ପ୍ରକୃତିରେ ସ୍ୱତନ୍ତ୍ର ସତ୍ତା ନାହିଁ, ଏତିକି ଜାଣିବା ହିଁ ଜ୍ଞାନ।
4ରେ ଜ୍ଞାନ କାହାକୁ କୁହାଯାଏ? କହିଲେ ଆମର ଆତ୍ମା ଶାଶ୍ୱତ ଆଉ ସନାତନ। ଆତ୍ମା ହେଉଛି ଅବିନାଶୀ, ଶରୀର ବିନାଶୀ। ଏତିକି ଯିଏ ଜାଣିଛି ସେ ହେଉଛି ଜ୍ଞାନୀ। ଏତିକି ଜାଣିବା ହିଁ ହେଲା ଜ୍ଞାନ। ତେବେ ଶ୍ରୀରାମଚରିତ ମାନସର ଜ୍ଞାନର ତ ଅନେକ ପରିଭାଷା ଅଛି। ଶ୍ରୀରାମଚରିତ ମାନସରେ ଗୋସ୍ୱାମୀ ତୁଳସୀଦାସ ମହାରାଜ ଗୋଟେ ସୁନ୍ଦର କଥା କହିଛନ୍ତି। କ'ଣ କହିଲେ? ଗୋସ୍ୱାମୀଙ୍କ ଭାଷାରେ ଜ୍ଞାନୀ କିଏ? କହିଲେ ଜ୍ଞାନ ମାନ ଯହ ଏ କହୁ ନାହିଁ। କହିଲେ ଯେଉଁଠି ମାନ ନାହିଁ, ଜ୍ଞାନ ମାନ ଯୋଉ ଏକ ହିଁ ନାହିଁ, ସେ ହେଉଛି ଜ୍ଞାନ। ବଡ଼ ତାତ୍ତ୍ୱିକ କଥା ଇଏ, ସାଧାରଣ ଭାବରେ ଏ ଅର୍ଥକୁ ଆମେ ବୁଝିଲେ ହେବନି। କହିଲେ ମାନ ଯାହାର ନାହିଁ ତାର ଜ୍ଞାନ, ମାନେ ଯିଏ ଅଭିମାନ କରୁନି, ସରଳିଆ ଲୋକ, ସେ ଗୋଟେ ଜ୍ଞାନୀ ଲୋକ। ଯଦି ପାଠଶାଠ ନ ପଢ଼ି କିଛି ଜାଣିନଥିବ, ଖାଲି ସରଳ ଥିବ, କ'ଣ ଜ୍ଞାନୀ? କହିଲେ ନାଇଁ ନାଇଁ, ମାନ ମଣିଷ କାହିଁକି କରେ କି? ମାନ କରେ ଏଥିଯୋଗୁଁ ଯେ ମୁଁ ବଡ଼ ଲୋକ, ମୋ ପାଇଁ ଧନ ସମ୍ପତ୍ତି ଅଛି, ମୋ ପାଇଁ ଜମିବାଡ଼ି ଅଛି। କିନ୍ତୁ ମାନ ଯେତେବେଳେ ରହିବନି, ସେତେବେଳେ ଜାଣିବ ଯେ ସବୁକିଛି ଭଗବାନଙ୍କର, ଧନ ସମ୍ପତ୍ତି ଭଗବାନଙ୍କର, ଘରବାଡ଼ି ଭଗବାନଙ୍କର, ଟଙ୍କା ସୁନା ପଇସା ଭଗବାନଙ୍କର। ଏଇ ମାନ ଯେଉଁ ତାର ଯେତେବେଳେ ରହିବନି, ମୁଁ କର୍ତ୍ତା ଏଇ ଭାବନା ନ ରହିଲେ ସେ ହେଉଛି ଜ୍ଞାନୀ। ଜ୍ଞାନ ମାନ ଯହୁଁ ଏକ ନାହିଁ, କୌଣସି ଗୋଟିଏ ବି ବାବଦରେ ଯାହାର ଅଭିମାନ ନଥିବ, ଯିଏ ଅଭିମାନ ଶୂନ୍ୟ, ସେ ହେଉଛି ଜ୍ଞାନୀ। ଯେଉଁ କହିଥିଲେ ଆମର ଦାଦୁ ଦୟାଲ ବୋଲି ଜଣେ ଭକ୍ତ କହିଥିଲେ ଭଗବାନଙ୍କୁ, କହିଲେ ତନ ତେରା ମନ ଭି ତେରା, ତେରା ପିଣ୍ଡ ପରାନ, ସବ କଛୁ ତେରା ତୁ ହେ ମେରା, ୟହି ଦାଦୁ କା ଜ୍ଞାନ। କହିଲେ ପ୍ରଭୁ, ମଣିଷ ଭାବୁଛି ଶରୀରଟା ମୋର, ଏ ଶରୀର ମୋର ନୁହେଁ, ଏ ପ୍ରାଣ ମୋର ନୁହେଁ, ସବୁଗୁଡ଼ା ଆପଣଙ୍କର, ଆଉ ଆପଣ ହେଉଛନ୍ତି ମୋର। ଏହା ହିଁ ଜ୍ଞାନ। ରାମଚରିତ ମାନସରେ ଯେଉଁ କୁହାଯାଇଛି ଜ୍ଞାନ ମାନ କହୁଁ ଏ କହୁ ନାହିଁ, ଯାହାର ଅହଙ୍କାର ନାହିଁ, ତାମାନେ ସେ ଜ୍ଞାନୀ। ଯିଏ ଭାବୁଛି ମୋର କିଛି ନୁହେଁ, ଶରୀର ମୋର ନୁହେଁ, ସମ୍ପତ୍ତି ମୋର ନୁହେଁ, ପତ୍ନୀ ମୋର ନୁହେଁ, ପୁତ୍ର ମୋର ନୁହେଁ, ପ୍ରଶଂସା ମୋର ନୁହେଁ, ଯଶ ମୋର ନୁହେଁ, ନିନ୍ଦା ମୋର ନୁହେଁ, ସେ ହେଉଛି ପ୍ରକୃତରେ ଜ୍ଞାନୀ। ଏହା ହିଁ ଜ୍ଞାନ। ଦିବ୍ୟାତ୍ମନ, ବର୍ତ୍ତମାନ ତ ସମୟ ହେଇଯାଇଛି, ଆମେ ପୁଣି ଆଲୋଚନା କରିବା, ତୃତୀୟ ଅବସ୍ଥାକୁ ଯିବା। ଯେଉଁ ପ୍ରଥମ ପ୍ରଶ୍ନ ପଚାରିଥିଲେ କାହିଁ ଜ୍ଞାନୀ କାହାକୁ କହିବା, ଜ୍ଞାନୀ ପ୍ରକୃତରେ ଜନକ ଥିଲେ କି ନାହିଁ। ତାପରେ ଦ୍ୱିତୀୟ ପ୍ରଶ୍ନ ପଚାରିଥିଲେ, ଜ୍ଞାନର କଥା ଆମେ ଆଲୋଚନା କରୁଛେ, କଥମ ମୁକ୍ତିର ଭବିଷ୍ୟତି, ମୁକ୍ତି କେମିତି ହେବ, କାହିଁକି ମୁକ୍ତି କଥା ଚିନ୍ତା କଲେ, ଜ୍ଞାନ ପ୍ରଶ୍ନ ଆଗ କାହିଁକି ପଚାରିଲେ, ତାପରେ କାହିଁକି ମୁକ୍ତି କଥା ଚିନ୍ତା କଲେ, ଟିକେ ଆମେ ଆଲୋଚନା କରୁଛେ। ତାପରେ ତୃତୀୟ ଅବସ୍ଥାକୁ ଯିବା, ବୈରାଗ୍ୟଂଚ କଥଂ ପ୍ରାପ୍ତ, ତାପରେ ବୈରାଗ୍ୟ ଆଡ଼କୁ ଯିବା। ଏବେ ତ ସମୟ ହେଇଯାଇଛି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସକୁ ଯାଇକରି ଆପଣମାନଙ୍କର ମୂଲ୍ୟବାନ ମତାମତ ଦିଅନ୍ତୁ। इन्हीं शब्दों के साथ जय श्री कृष्ण, जय श्री कृष्ण, जय श्री कृष्ण।